ହେଉଛି ଗୁରୁବାର ପୂଜା। ତେଣୁ ସକାଳୁ ସକାଳୁ ଭୋର 4ଟାରୁ ଉଠିକି ପୂଜା ହୁଏ। ମୋର ଧର୍ମପତ୍ନୀ ଭୋରୁ 3ଟାରୁ ଉଠିକି ଗାଧେଇ ପାଧେଇକି ସବୁ ସଜ କରି ସାରିଲେଣି ନାହିଁ। କାଲି ରାତିରେ ଝୋଟି ପୁରା ପକେଇଛନ୍ତି।
ମୁଁ ଏଠି ଆଗରେ ଦୁଆର ମୋର କଳସ ଦୁଇଟା ବସାଯାଏ। କଳସ ଦୁଇଟା ବସାଇ ଦେଇଥିଲି। କଳସ ପୂଜା କରିସାରିଲା ପରେ ତାପରେ ମାନେ ଘରେ ପୂଜା ହେବ। କଳସ ପ୍ରଥମେ ବସେଇଦେଲି। ସେଥିରେ ମୁଁ ସିନ୍ଦୁର ସବୁଆଡ଼େ ମୁଁ ଦେଇ ଦେଇଥିଲି। ସବୁ ଯେଉଁ ଚିତା କୁଟେଇଥିଲି, ସେଥିରେ ଟିକେ ଟିକେ ସିନ୍ଦୁର ମାଆଙ୍କ ପାଦ ପାଖରେ ଦିଆଯାଏ। ଦେଇସାରିଲା ପରେ କଳସରେ ଆମ୍ବ ଡାଳ ଦେଇ ଦେଇଥିଲି। ଫୁଲ ଆଉ ଦୁବ ଦେଇକି ପୂଜା କରିଥିଲି। ବରକୋଳି ପତ୍ର ଆମେ ବାହିରେ ରହୁଛୁ ଯେହେତୁ, ବରକୋଳି ପତ୍ର ମିଳିଲା ନାହିଁ ଏଠି, ସେଥିପାଇଁ ଫୁଲ, ଦୁବ, ଟିକେ ଗୋବର ବି ପାଖର କଳସ ପାଖରେ ରଖା ହେଇଥିଲା। ଜଅ ଦେଇକି ପୂଜା କରିଦେଇଥିଲି। ତାପରେ କଦଳୀ ଭୋଗ କଳସ ପାଖରେ ମୁଁ ଟିକେ ପାଣି ଛଡ଼େଇ ଦେଇଥିଲି। ଛଡ଼େଇ ସାରିଲା ପରେ ତାପରେ ଅରୁଆ ଚାଉଳ ଫୁଲରେ ମୁଁ କଳସକୁ ଆବାହନ କରିଥିଲି, ପୂଜା କରିଥିଲି। କଳସ ପାଖରେ ଆଳତି କରିଦେଇଥିଲି। ଆଳତି କରିସାରିଲା ପରେ ତାଙ୍କ ପାଖରେ ଝୁଣା ଧୂପ ଦେଇକି ପୂଜା ମୁଁ କରିଦେଇଥିଲି। ଏମିତି ଦୁଇ ସାଇଡ଼୍ରେ ପୂଜା କରାଯାଏ କଳସ। କଳସ ପୂଜା ହେଇସାରିଲା ପରେ ତାପରେ ଧୂପ ଝୁଣା ଦେଇକି ମାନେ ଠାକୁରଙ୍କ ପାଖରେ ଆବାହନ କରାଯାଏ। ଫାଷ୍ଟ ତ କଳସଙ୍କୁ ପୂଜା କରିସାରିଲା ପରେ ତାପରେ ହେଉଛି ଘରେ ପୂଜା କରାଯାଏ ମା ତୁଳସୀ ମାତାଙ୍କ ପାଖରେ। ତାପରେ ଏଠି କଳସ ପୂଜା ସରିଲା ପରେ ତୁଳସୀ ମାତାଙ୍କ ପାଖରେ ଯାଇକି ପୂଜା କରିବି।
ଏଇ ବର୍ତ୍ତମାନ ପୂଜା ଚାଲିଛି, ଗୁରୁବାର ପୂଜା। ମାତା ଲକ୍ଷ୍ମୀଙ୍କର।
ଦେଖନ୍ତୁ, ଧୂପ ଝୁଣା ବି ସବୁ ଲଗେଇଦେଲି। ମୋର ପୂଜା ସରିଗଲା। ଘରେ ସବୁଆଡ଼େ ମାନେ ମାଆଙ୍କ ଆବାହନ କରିକି ସବୁଆଡ଼େ ଝୁଣା ବୁଲାଯାଏ। ଘରେ ସବୁଆଡ଼େ ବୁଲାଯାଏ ଝୁଣା। ଯାଇକି ମୁଁ ଟିକେ ସବୁଆଡ଼େ ବୁଲେଇଦେଲି ଝୁଣା ଫୁଣା ସବୁ, ମାଆଙ୍କୁ ଆବାହନ କରିଲି। ଏବେ ମୁଁ ବୁଲେଇଦେଲି ଘରେ ସବୁଆଡ଼େ, ଠାକୁରଙ୍କ ପାଖରେ ସବୁଆଡ଼େ। ତାପରେ ତୁଳସୀ ମାଆଙ୍କ ପାଖକୁ ଆସିଲି ପୂଜା କରିବା ପାଇଁ। ତୁଳସୀ ମାଆଙ୍କ ପାଖରେ ଟିକେ ସିନ୍ଦୁର ଲଗେଇଦେଲି, ଟିକେ ଫୁଲ ଦେଇଦେଲି। ତାପରେ ତାଙ୍କୁ ଟିକେ ଭୋଗ ଲଗେଇଦେଲି, କଦଳୀ ଭୋଗ। ଭୋଗ ଲଗେଇକି ମାଆଙ୍କୁ ପାଣି ଛଡ଼େଇଦେଲି। ସେଠି ମାଆଙ୍କୁ ଆବାହନ କଲି ମାଆଙ୍କ ପାଖରେ। ତାପରେ ଧୂପ ଲଗେଇଦେଲି, ଦୀପ ଦେଇକି ଆଳତି କରିବି। ସେମିତିକା ଅରୁଆ ଚାଉଳ ଟିକେ ଫୁଲ ଦେଇକି ମାଆଙ୍କ ପାଖରେ ଆଳତି କରିବି। ଏମିତି ତ ମୁଁ ପୂଜା କରେ। ଆପଣମାନେ କେମିତି ପୂଜା କରୁଛନ୍ତି ସମସ୍ତେ କମେଣ୍ଟ ବକ୍ସରେ କହିବେ। ଆମର ତ ଏମିତି ଗୁରୁବାର ଓଷା ପୂଜା କରାଯାଏ। ମୁଁ ଯାହା ଶିଖିଛି, ଜାଣିଛି, ଶ୍ୱଶୁର ଘରେ ଏମିତି ପୂଜା କରାଯାଏ। ତାପରେ ତୁଳସୀ ମାତାଙ୍କ ପୂଜା କରିସାରିଲା ପରେ ତାପରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲି। ଆଳତି କରିସାରିଲା ପରେ ସୂର୍ଯ୍ୟ ଦେବତାଙ୍କୁ। ଦେଖନ୍ତୁ କେତେ ରାତି ଅଛି, ଏବେ 4ଟା ବାଜିଛି। ରାତି ଏଠି ବହୁତ ଅଛି ବନାରସରେ। ମାନେ ରାତି ପାଇଲା ବେଳକୁ ସକାଳ 6ଟା 7ଟା ଟିକେ ହାଲକା ହାଲକା ମାନେ ସକାଳୁ ସକାଳୁ ଦେଖାଯାଏ। 7ଟା ବେଳକୁ ଠିକ୍ସେ ଇଏ ହେଇଯାଏ। ତାପରେ ଏଠି ମୁଁ ଧରିତ୍ରୀ ମାତାଙ୍କୁ ପୂଜା କଲି। ସୂର୍ଯ୍ୟ ଦେବତା ମାଙ୍କୁ ପୂଜା କରିସାରିଲା ପରେ ପ୍ରଭୁଙ୍କୁ, ତାପରେ ଧରିତ୍ରୀ ମାଙ୍କୁ ପୂଜା କଲି। ସେ ଆଳତି ତୁଳସୀ ମାଙ୍କ ପାଖରେ ରଖିଦେଲି। ତାଙ୍କୁ ଟିକେ ପ୍ରଣାମ କଲି, ଆବାହନ କଲି, ହେ ମା, ତୁମେ ଆମ ଘର ସଂସାର ସମସ୍ତଙ୍କ ଦେହ ଭଲ ରଖିବ, ମୋ ଘରକୁ ଖୁସିରେ ରଖିବ, ଘଣ୍ଟ ଘୋଡ଼େଇକି ରଖିବ। ମାଙ୍କ ପାଖରେ ସ୍ମରଣ କଲି। ତାପରେ ଆମର କ'ଣ ନା ଯେତେବେଳେ ଏଇଟା ଯେଉଁ ଆମର ମାଆଙ୍କ ପାଖରେ ବସାଯିବ ପିଢ଼ାରେ, ଆମର ସଜ ଝୁଣ୍ଟି ସବୁବେଳେ ଦିଆଯାଏ। କେବେ ବାସି ଝୁଣ୍ଟି ଦିଆଯାଏନି। ଗୋଟେ ଦିନ ଆଗରୁ ଆମର ସବୁ ସଜ ଝୁଣ୍ଟି ଦିଆଯାଏ। ଯେଉଁଦିନ ଗୁରୁବାର ଓଷା, ସେଇଦିନ ଚାଉଳ ବାଟିକି ସକାଳେ ତା ଉପରେ ଝୁଣ୍ଟି ପକାଯାଏ। ମୁଁ ଝୁଣ୍ଟି ଦେଇଦେଲି। ଏଇଠି ମୁଁ ବସେଇବି ଏଇଥିରେ ମାଆଙ୍କର। ତାପରେ ଆସିଲି ଏଠି ରୋଷେଇ ଘରକୁ।
ଏଇଟା କଣ କରୁଛ?
ମାଆଙ୍କ ପାଖରେ ଚିତଉ ପିଠା ଲଗେଇବ।
ପୂଜା ସରିନି?
ପୂଜା ସରିନି। ଏଠି ପିଠା କରିଦିଏ ଟିକେ କରିଦେନି, କ୍ଷୀରି ଆଉ ଫଳ ଭୋଗ।
ପ୍ରବଳ ଶୀତ।
ଗାଧେଇ ସାରିଲେ ଶୀତ ଲାଗିବନି ହେଲା। ଏଠି ମୁଁ ଆସନରେ ଏଠି ଫୁଲ ଫୁଲ ସବୁ ଦେଇଦେଲି। ମାଆଙ୍କ ପାଖରେ ସିନ୍ଦୁର ଫିନ୍ଦୁର ସବୁ ବସେଇଦେଲି। ତାପରେ ଘରର ପୂଜା, ଠାକୁରଙ୍କ ଘର ପୂଜା, ତାଙ୍କୁ ବି ସିନ୍ଦୁର ଚନ୍ଦନ ସବୁ ଲଗେଇଦେଲି। ତାପରେ ମାନେ ଏଇଠି ଗୋଟେ କଳସ ବସେଇବି ମାଆଙ୍କ ପାଖରେ। କଳସ ପୂଜା ମାନେ ସେଥିରେ ଆମ୍ବ ଡାଳ ଦେଇକି ଜଅ ତା ତଳେ ଦେଇକି, ଧାନ ମିଳେନି ଯେହେତୁ ବାହାରେ ଆମେ ରହୁଛେ, ତ ଜଅ ଦେଇ ଦେଇଥିଲି।
ଆଉ ମାଆଙ୍କୁ ପଚାରିଥିଲି କ'ଣ କ'ଣ ଦିଆଯାଏ, କହିଲେ ଧାନ ଯଦି ନ ମିଳୁଛି ଯଅ ବି ଦେଇଦିଅ। ନଡ଼ିଆ ଗୋଟେ ପଇଡ଼ ରଖିଦେଲି। ପୂଜା କରିସାରିଲି କଳସ ପୂଜା, ମାଆଙ୍କୁ ବି ପୂଜା କରିସାରିଲି। ସେଠି ଉପରେ ଠାକୁରଙ୍କୁ ବି ପୂଜା କରିଦେଲି, ମୋ ଘର ଦିଅ ଦେବତାଙ୍କୁ ପୂଜା କରିସାରିଲା ପରେ ସବୁଙ୍କ ଭୋଗ ଲଗାଇ ଦେଇଥିଲି, ମାନେ ହେଉଛି ବନେଇ ଦେଇଥିଲି। ସକାଳେ ଫଳ ଭୋଗ ଲଗାଇ ଦେଇଥିଲି। ତାପରେ ଚିତଉ ଆଉ କ୍ଷୀରି ଆଣିକି 10ଟା ବେଳେ ଲଗେଇଲି। ଚିତଉ କ୍ଷୀରି ପିଠା 10ଟା ବେଳେ ଲଗେଇଦେଲି। ମଣ୍ଡା ପିଠା ତ କରିନଥିଲି, କାହିଁକିନା ନୂଆ ଚାଉଳରେ ସବୁ ଜିନିଷ ବନାଯାଏ। ସେଥିପାଇଁ ଘରେ ଆଣିଥିଲି ଯେଉଁ ଓଡ଼ିଶାର ଅରୁଆ ଚାଉଳ, ସେଇଥିରେ ମୁଁ ବନେଇ ଦେଇଥିଲି। ଚିତଉ ଆଉ କ୍ଷୀରି ଟିକେ ଲଗେଇ ଦେଇଥିଲି। ଧୂପ ଝୁଣା ଦେଇକି ମାଆଙ୍କ ପାଖରେ ଆଳତି ଟିକେ କରିଦେଲି। ଅଖଣ୍ଡ ଦୀପ ମୁଁ ସବୁବେଳେ ମାଆଙ୍କ ପାଖରେ ଜଳେଇକି ରଖେ। ପୁରା ଗୋଟେ ଦିନ ରାତି ସାରା ପର୍ଯ୍ୟନ୍ତ ମୁଁ ପୁରା ଜଳେଇକି ରଖେ। ମାଆଙ୍କ ପାଖରେ ଏତିକି ଆହ୍ୱାନ କରିଲି, ସମସ୍ତଙ୍କୁ ଖୁସିରେ ରଖ, ମୋ ସଂସାର ସୁଖମୟ ହଉ। ଚାଲନ୍ତୁ ଏବେ ଦେଖିବା ବାପା କେମିତି ଘରେ ପୂଜା କରୁଛନ୍ତି। ମୋ ବାପ ଘରେ ବାପା ପୂଜା କରନ୍ତି। ମାଆଙ୍କୁ ପାରାଲିସିସ୍ ହେଇଛି, ସେ କିଛି କରିପାରୁନାହାନ୍ତି। ସେ କହିଦିଅନ୍ତି, ବାପା ସବୁ କରିଦିଅନ୍ତି। ଏବେ ଦେଖନ୍ତୁ ବାପା ସବୁ କରୁଛନ୍ତି। ଭାଉଜ ବି ନୂଆ ବାହା ହେଇକି ଆସିଛି, ସେ ଜାଣିନି, ଆଉ ତାକୁ ବି ଟିକେ ଶିଖାଉଛନ୍ତି। ଚାଲନ୍ତୁ ଏବେ ଦେଖିବା ବାପା କେମିତି ଘରେ ମାଣ ବସଉଛନ୍ତି।
ମାଣର ଗୋଟେ ଦେ।
ମାଆଙ୍କ ପାଖରେ ସନ୍ଧ୍ୟାବେଳେ ଆଳତି ଦେଲି, ଝୁଣା ଦୀପ ଦେଇକି ସବୁ ମୁଁ ପୂଜା କଲି। ସନ୍ଧ୍ୟାବେଳେ ହିଁ ଆମର ବହି ପଢ଼ାଯାଏ। ଚାଲନ୍ତୁ ଦେଖିବା କେମିତି ମୁଁ ପୂଜା କରୁଛି ସନ୍ଧ୍ୟାବେଳେ ମାଆଙ୍କ ପାଖରେ।
ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତେ। ଶ୍ଵେତାମ୍ବରଧାରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ୍ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତେ। ମହାଲକ୍ଷ୍ମୀଷ୍ଟಂ ସତ୍ର ପଠତେ ଭକ୍ତିମାନର ସର୍ବସିଦ୍ଧିମବାପତ୍ୟ ରାଜं ପ୍ରପଦେ ସର୍ବଦା। ଏକାଳ ପଠନିତି ମହାପାପ ବିନାଶନଂ ଦ୍ୱିକାଳ ଚ ପଠନିତି ଧନ ଧ୍ୟାନ ସମାନିତି। ସାଗର ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ନମସ୍ତେ କମଳାଳୟ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟୁ ଆଦି ପାଳୁ ନୀତି ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତି ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ର ପଣ ଯାଏ ଦୂର ହୋଇ ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ। ଏଣୁ ତା ଚରଣେ ମାଗ ଅଶେଷ ପ୍ରଣାମ କରୁଛି ପୁରାଅ ବାରେ ମୋର ମନସ୍କାମ। ତୋର ଚରିତ କିଞ୍ଚିତେ ମୁଁ କରିବି ରଚନ ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ।
ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳୁହୁଳି ଶବଦରେ ପୂରିଛି ଗଗନ, ଦେଖି ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଉଦନ୍ତ, କହ କହ ତପୀବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧିଶେଷ। ଏ ଧାନ ମାଣିକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କ ପୂଜା ଏ ବ୍ରତ ଯେ ଅଟଇ। ସବୁ ମାସମାନଙ୍କରେ ମାର୍ଗଶିର ସାରା, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନ ଶୁକ୍ଳ ଦଶମୀ ଗୁରୁବାର, ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନରେ। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମୌନବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମାର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟ କେଉଁ ନର। ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତପି ସ୍ୱାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି, କହନ୍ତି ସରସ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ ଯୋଡ଼ଣି ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନ ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତା ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ଯତନେ ମାତା ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳରେ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେଣୀ ନୂପୁର ମାତା ପୟରେ ଖଞ୍ଜିଲେ। ଦିଅ ତ ଚଷମାଟା ଦେଖାଉନି।
ଆଉ ପୂଜା କରିବି ତୋ ସାଙ୍ଗର, ଆଉ ତମ ସାଙ୍ଗରେ ଖେଳିବି। ଖେଳିବିନି, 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 ମୁଁ ଖେଳିବିନି କିଛି।
ଏପରି ନାନା ଭୂଷଣ ସୁବେଶ ହୋଇଲେ, ଯେବଣ ମାତାଙ୍କ ଅଧିକାର ତିନି ପୁର। ଆଭରଣ କେତେ ମାତ୍ର ଦେବୀ ପଟାନ୍ତର, ଶୁଣ ହେ ନାରଦ ଏହା ହୋଇ ଏକ ଚିତ। ବୁଢ଼ୀ ବ୍ରାହ୍ମଣୀ ରୂପକ ଧରି ଜଗନ୍ନାଥ, ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲେ ସେଇଠାରେ, ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ। ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ, ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର। ଲିପା ପୋଛା କରି ନାହୁଁ କିମ୍ବା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା ସବୁ କୁହ ହେ ନାନୀ ଗୋସାଇଁ, ଅଇଲେ ମନକୁ ସେ ବ୍ରତ ମୁଁ କରିବଇଁ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ବିଧିରେ। ମାର୍ଗଶିର ମାସ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଓଷାରୁ ସେଜ ଛାଡ଼ି ତତପର। ଗୋମୟ ଜଳରେ ଘର ଦ୍ୱାର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଅଣାଇ ଯତ୍ନ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ଆଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ଶୁଚିମନ୍ତ, ଚଉକି ବା ଖଟୁଲି ଆଣିବ ତୁରିତ। ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଳା ନ ହୋଇଥିବ ଶୁକ୍ଳ ବର୍ଣ୍ଣ। ତହୁଁ କିଛି କୁଡ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣ ଯେ ପୁରାଇ ରଖିବ ତାପରେ। ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି।
ଶୁକ୍ଳ ଧାନର ଶିଖା ରଖି ବେଣ୍ଟି କରି, ମାଣ ଉପରେ ତାହାକୁ ଥୋଇବ ବିଚାରି। ଗୁଆକୁ ମୂଳା କଦଳୀରେ ସଜାଡ଼ିବ, ପଟାଦି ରଙ୍ଗର ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବମାନ ଲକ୍ଷ୍ମୀଙ୍କୁ କରିବ। ଗନ୍ଧ ପୁଷ୍ପ ଧୂପ ଦୀପ ଆଦ୍ୟ ସମର୍ପିବ। ପ୍ରଥମରେ ବାଳ ଧୂପ, ତାପରେ ଶଙ୍କୁଡ଼ି, ଏହିପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମ ଲୋକ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ, ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହ ପଦ୍ମେ ମଣ୍ଡଳେ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଳି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଦଶକିଆ ସୂତାରେ ଯେ ବ୍ରତକେ କରିବ, ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। ଦଶକରା ଦୁବରେ ସେ ବ୍ରତ ଗୁଡ଼ାଇବ, ମହାଲକ୍ଷ୍ମୀ ଗୁଆ ପାଖରେ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋଳା ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରିବ, ତାପରେ ଯେ ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର। ମହାଲକ୍ଷ୍ମୀଙ୍କୁ ତା ପୂଜା କରି ଭକତି ଚିତ୍ତେ, ସେ ପ୍ରସାଦ ଖାଇ ଦିନେ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏ ଉତ୍ତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥା ନିବାରଣ, ସେ କଥା କହୁଛି ଏବେ ସାଧବାଣୀ ଶୁଣ। କେବେ ନ ବାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ,
କେତେବେଳେ ପଶିବ?
ଭୁଞ୍ଜଇ ଉଚ୍ଛିଷ୍ଟ କିବା ଲଗାଏ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗିବେଟି ଗେଲ। ଗୁରୁବାର ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ସେ ଗ୍ରାସ କରଇ, ଖଟରେ ଛାୟାରେ ଯେଉଁ କରଇ ଶୟନ, ରାତ୍ରକାଳ ଦଧି ଅନ୍ନ ଯେ କରେ ଭୋଜନ, କ୍ଷୀର ହୁଏ ଯହୁ ଯାଇ ନାପିତ ଦ୍ୱାରେ, ଭୋଜନ ସମୟ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରିଣ ଅନ୍ନ ଫୋପଡ଼ାଇ ଦିଏ। ଏତ କ୍ରମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳୁ ଯେ ଗୋମୟରେ, ଦୁଆର ଯେ ଲିପା ହୋଇ ଅଳସ ପଣରେ, ଚୁଲିରୁ ନ କାଢ଼େ ପାଂଶ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କର।